ମିଳିଲା ଜିଲ୍ଲା ଯୋଜନା ବୋର୍ଡ ଦାୟିତ୍ୱ, କଟିଲା ମନ୍ତ୍ରୀ ରେସ୍ରୁ ନାଁ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଲବିରେ ଥିବା ନେତାଙ୍କୁ ଡିପିସିରେ ଥଇଥାନ ନେଇ ଚର୍ଚ୍ଚା। ନାଁ ନଥିବା ନେତାଙ୍କ ମନରେ ଫୁଟିଲା ଲଡ୍ଡୁ। ତେଣେ ବଢିଲା ବୋର୍ଡ ଆଉ ନିଗମ ନିଯୁକ୍ତି ଆଶା। ରାଜଧାନୀରେ ରୋଜଗାରକୁ ବଦଳିଗଲାଣି ଗ୍ୟାସ୍ ଯନ୍ତ୍ରଣା। କାମ ଧନ୍ଦା ଛାଡ଼ି ସିଲିଣ୍ଡର ପାଇଁ ଧାଡ଼ି ବାନ୍ଧୁଛନ୍ତି ଦିନ ମଜୁରିଆ। ତେଣେ ରାଜ୍ୟବ୍ୟାପୀ ଏଲ୍ପିଜି କଳା ବଜାରୀରେ ଲାଗୁନି ବ୍ରେକ୍। 3 ମାସରେ ସବୁ ସହରାଞ୍ଚଳରେ ପିଏନ୍ଜି ସଂଯୋଗକୁ ନେଇ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲାଣି, ହେଲେ ଏଯାଏ ପିଲାଙ୍କୁ ମିଳିଲାନି ନୂଆ ବହି। ପ୍ରଥମରୁ ଦଶମ ଯାଏ ବହି ଛପାରେ କାହିଁକି ବ୍ୟତିକ୍ରମ, ଘେରିଲେ ଅଭିଭାବକ। ସେପଟେ ନିର୍ଦ୍ଦିଷ୍ଟ ଭେଣ୍ଡରଙ୍କଠୁ ବହି କିଣାକୁ ଦିଲ୍ଲୀ ସରକାରଙ୍କର ରୋକ ପରେ ପ୍ରଶ୍ନ, ଓଡ଼ିଶାରେ କେବେ? ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା, ଝିଅ ଜନ୍ମର ବର୍ଷକ ଭିତରେ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। 21 ବର୍ଷ ବେଳକୁ ଜମା ହୋଇସାରିଥିବ ଲକ୍ଷାଧିକ ଟଙ୍କା। ଇରାନ ଉପରେ ଅପରେସନ ଏପିକ୍ ଫ୍ୟୁରିକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଭୟଙ୍କର ଆକ୍ରମଣ କରିବୁ, ପ୍ରସ୍ତର ଯୁଗକୁ ଫେରିଯିବ ଇରାନ ସଭ୍ୟତା। ତେଣେ ଇରାନ ଆର୍ମି କମାଣ୍ଡରଙ୍କ ଚେତାବନୀ, ଇରାନକୁ ପଶିଲେ ଆଉ ଜୀବନ ଫେରି ପାଇବେନି ମାର୍କିନ ସେନା। ଏବଂ 80 ଲକ୍ଷ ଦରମା ପାଉଥିଲେ, ଚାକିରି ଖାଇଗଲା ଏଆଇ। ବିଷାଦରୁ ସ୍ୱାମୀଙ୍କ ଆତ୍ମହତ୍ୟା ଶୁଣି ବେଙ୍ଗାଲୁରୁରେ 18 ମହଲାରୁ ଡେଇଁ ପଡ଼ିଲେ ପତ୍ନୀ। ଦ୍ରୁତଗତିରେ ବଢୁଥିବା ଏଆଇ ଚାହିଦା ପାଇଁ ବିପଦରେ କେମିତି ଆଇଟିଠୁ ଅନ୍ୟ ଚାକିରି ଓ ଆଖିବୁଜା ଛଟେଇ, ଦେଖିବା ରିପୋର୍ଟ।